ବର୍ତ୍ତମାନ ଆମ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ ଉତ୍ତରୀ ପୁଷ୍ପଗୁଚ୍ଛ ଦେଇ। ବର୍ତ୍ତମାନ ମୁଁ ଯୁବ ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରସାଦ ମହାରଥୀଙ୍କୁ ଅନୁରୋଧ ରଖିବି, ଏ ଜନମାନସରେ ଶୁଭେଚ୍ଛାର ବାର୍ତ୍ତା ଦେଇ ଜାଗୃତି ମହୋତ୍ସବକୁ କେମିତି ଆଗକୁ ଆଗକୁ ଉତ୍ତର ଉତ୍ତର ଉନ୍ନତି କରିହେବ, ସମସ୍ତଙ୍କର ମୁଖରେ ସେଇ ଯେଉଁ ଆଶା ଉଦ୍ଦୀପନା ଦୁଇ ପଦ କଥା ରଖି ଆମକୁ ଧନ୍ୟ କରିବେ।
ଜୟ ଜଗନ୍ନାଥ। ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି, ଦେହ ବି ଅସୁସ୍ଥ ଥିଲା, ତଥାପି ପ୍ରଭୁଙ୍କର ଲୀଳା, ଯେଉଁଠି ଯିବାର ଥିବ ସେଇଠୁ କେହି ଯିବାରୁ ଅଟକେଇ ପାରିବେ ନାହିଁ। ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ, ମାତୃଶକ୍ତିର ମାଆମାନଙ୍କୁ, ଯୁବକ ସାଥୀମାନଙ୍କୁ ନମସ୍କାର ଜଣାଉଛି ଏବଂ ନିଶ୍ଚିତ ରୂପେ ଜାଗୃତି ମହୋତ୍ସବ 2022 13 ବର୍ଷ ହେଲା ଏହିପରି ଆମର ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଧନ୍ୟବାଦ ଦେବି ସମସ୍ତ ଅର୍ଗାନାଇଜର ବନ୍ଧୁମାନଙ୍କୁ, ତା ସହିତ ଧନ୍ୟବାଦ ଦେବି ସାହାଯ୍ୟର ହାତ ବଢ଼େଇଥିବା ସମସ୍ତ ସ୍ପନ୍ସର ବନ୍ଧୁମାନଙ୍କୁ। ନିଶ୍ଚିତ ରୂପେ ବିଧାୟକ ହିସାବରେ ନୁହେଁ, ଏ ମାଟିର ପୁଅ ହିସାବରେ ମୋର ଯାହା ସହଯୋଗର ଆବଶ୍ୟକତା ରହିବ ମୋତେ ନିଶ୍ଚିତ ରୂପେ ଜଣାଇବେ। ସବୁବେଳେ ସବୁ ସମୟରେ ମୋର ସହଯୋଗ ରହିବ। ନିଶ୍ଚିତ ରୂପେ ଏଇ ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି, ଏଠି ସ୍ପିଚ୍ ଦେବାର ସମୟ ନୁହେଁ। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଏଇଭଳି ସୁନ୍ଦର କାର୍ଯ୍ୟକ୍ରମଟି କରିଥିବାରୁ। ମୁଁ ଆପଣମାନେ ଜାଣିନଥିବେ, ଧନ୍ୟବାଦ ଦେବି। ଲାଇଭ୍ ମାଧ୍ୟମରେ ମୁଁ ଘରେ ବସିକି ମଧ୍ୟ ଦେଖୁଥିଲି, କାଲି ବି ଦେଖିଥିଲି, ଆଜି ବି ଦେଖୁଥିଲି। ନିଶ୍ଚିତ ରୂପେ ଏଇ ଯେଉଁ ପ୍ରୟାସ କରିଛନ୍ତି, ଲାଇଭ୍ ମାଧ୍ୟମରେ ସାରା ଓଡ଼ିଶାରେ ଯେଉଁ କୋଣରେ ବି ଥିଲେ ଦେଖିପାରିବେ, ତା ପାଇଁ ଏଇ ଚିନ୍ତାଧାରା ପାଇଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ନିଶ୍ଚିତ ରୂପେ ଯାହା ମୁଁ କହିଥିଲି ଏବେ ବି ସେଇଆ କହୁଛି, ମୁଁ କମ୍ ପ୍ରତିଶ୍ରୁତି ଦିଏ, କିନ୍ତୁ ଯେଉଁଠି ଦିଏ ତାକୁ ପୂରଣ କରେ। ନିଶ୍ଚିତ ରୂପେ ଆଗାମୀ ଦିନରେ ଯାହା ସହଯୋଗର ଆବଶ୍ୟକତା ପଡ଼ିବ ମୋତେ ଜଣାଇବେ, ମୋର ତରଫରୁ ସବୁ ସହଯୋଗ ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ବିଧାୟକ ମହୋଦୟ। ମୁଁ ଏଠି ଜଣାଇ ଦେବାକୁ ଚାହେଁ, ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପିପିଲି ବ୍ଲକରେ ଥିବା 8ଟି NGO ମଧ୍ୟରୁ ଅନ୍ୟତମ, ଯିଏକି NGO ଦର୍ପଣରେ ପଞ୍ଜୀକୃତ ହେଇଛି। ପୁରୀ ଜିଲ୍ଲାର 150ଟି NGO ସାରା ପୁରୀ ଜିଲ୍ଲାରେ ଅଛି ଅଗ୍ରଣୀ, ତା ଭିତରେ ଜାଗୃତି ଅଛି, ଯିଏକି ବନ୍ୟା, ବାତ୍ୟା, ମରୁଡ଼ି, ସମାଜସେବା, ସଚେତନତା, ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ସବୁଥିରେ ଆଗୁଆ। ଆମେ ନେହେରୁ ଯୁବ କେନ୍ଦ୍ର, ୟୁନିସେଫ୍ ସହିତ ମଧ୍ୟ କାର୍ଯ୍ୟ କରୁଛୁ। କିନ୍ତୁ ମୁଁ ଜଣାଇ ଦେବାକୁ ଚାହେଁ, ସମସ୍ତେ ମୋତେ ସଭ୍ୟମାନେ କହିଥିଲେ, ଜାଗୃତି ସଂଗଠନ କୌଣସି ସରକାରୀ ଅନୁଦାନ ଏପର୍ଯ୍ୟନ୍ତ ପାଇପାରି ନାହିଁ, ନା ଲାଇବ୍ରେରୀ ପାଇଛି, ନା କୌଣସି କାର୍ଯ୍ୟକ୍ରମ ପାଇଁ ଫଣ୍ଡିଂ ପାଇଛି। ତେଣୁ ମୁଁ ଅନୁରୋଧ କରିବି, ଏଇ ମଞ୍ଚ ମାଧ୍ୟମରେ ଆପଣଙ୍କୁ ଆମକୁ ନିଶ୍ଚିନ୍ତ ସାହାଯ୍ୟ ସହଯୋଗ ଦେବେ। ଏ ସଂଗଠନ କେବଳ ପିପିଲି ନୁହେଁ, ଆପଣ ଜାଣି ରଖନ୍ତୁ, ଭାରତରେ ମଧ୍ୟ ନାଁ କରିସାରିଲାଣି। ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ୱେବସାଇଟ୍ରେ ବହୁତ ନାଁ କରିଛି, ବହୁତ ସେଥିପାଇଁ କମେଣ୍ଟ ମଧ୍ୟ ଆସୁଛି। ଆପଣଙ୍କର ସହଯୋଗ ନିଶ୍ଚିନ୍ତ କାମନା କରିବି।